ବା, ମୋ କଥା ଏତିକି କହିଦିଅ ବା। ତମେ ତ ତୁମର ବାହାଘର।
ଆମ ସହରକୁ କାମ କରି ବଞ୍ଚିବାକୁ ଅସୁବିଧା।
ତମେ ଭୁଲି ପାରିବନି।
ଭୁଲି ଯାଇ ତୋତେ ନୂଆ ଜୀବନ ଆରମ୍ଭ କରିବାକୁ ପଡିବ ଆଉ ତୋ ପ୍ରେମକୁ ସ୍ୱପ୍ନ ଦେଖିଲା ପରି ପାସୋରି ଯିବାକୁ ପଡିବ।
ଶୁଣୁଛି, ଏଇ ଲୋକକୁ କିଏ ଯେଉଁ ପଦାକୁ କରିବାକୁ ଦେଇଦେଲେ ଏଇ
ଆରେ ବନ୍ଦ କରି ରଖ।
ଏଇ ଲୋକକୁ ଜଳ ଭିତରେ ବନ୍ଦ କରିବା। ଆମେ ସେଇ ପିଆ ପାଗଳକୁ ଆଜି ବୁଝେଇ ଦେଇ ଆସିଛୁ। ଆଉ ଏଇଟା କଥା ମନେ ରଖ, ଏଇଟା ହଉଛି ମୋ ଶେଷ କଥା।
ବିଲକୁଲ। ତୋ ପାଠ ପଢା ଆଜିଠୁ ବନ୍ଦ, ତୋ college ବନ୍ଦ।
ଆମେ ଆଜି ତ college ଯିବା ବନ୍ଦ। ଆମେ ଯୋଉ ପିଲାକୁ ବାହାଘର ପାଇଁ ଠିକ କରିବୁ, ସେଇ ପିଲାକୁ ବାହାଘର ବାଧ୍ୟ। ଏଇଟା ହଉଛି ମୋ ଶେଷ ନିଷ୍ପତ୍ତି।
ମୁଁ ଆଜି
ଠିକ କଥା କହୁଛୁ ତ? ଆଉ ଥରେ ମୁଁ ତୋ ବଡ ଭାଇ ହିସାବରେ କହିବି, ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ସେ ଆନନ୍ଦ ତ ରୋଗରେ ବୁଲୁଛ।
ଆରେ
ଏଇଟା ହଉଛି ତ ବଡ ଭାଇର ଶେଷ ନିଷ୍ପତ୍ତି। ମନେ ରଖିବୁ ତ?
ଏଇଟା ଅଛି ଆମ ଘରର ମାନ ସମ୍ମାନର କଥା।
ଏତିକି କଥା ଶୁଣିବନି। ସେଇ ହାରାମଜାଦା ବଳକୁ ଆଜି ମାରି ମାରି ওই ସରୁଟା ଗାଁକୁ ଖୋଜା ଦେବାକୁ ପଡ଼ିବ। ଠିକ ଅଛି? ଆମେ ସେଇ ପ୍ରେମ ପାଗଳ କଥା ବୁଝୁଛୁ। ଚାହୁଁଛି ସେଇ ହାରାମଜାଦା ମାରି ମାରି ସବୁ ବାହାର କରିବାକୁ ପଡ଼ିବ। ଠିକ କଥା କହୁଛ ବାପା। ସେଇ ହାରାମଜାଦା ଅମରକୁ ଧରି ଧରି ଏଇ ସହରରୁ ବାହାର କରିଦେଲେ ଏ Ranjit ପ୍ରଧାନ ଭଉଣୀକୁ ଭଲ ଭାବରେ ସ୍ୱାଗତ କରୁଛି। ଏ Ranjit ପ୍ରଧାନ।